ଜଏରାଟ ଗ୍ରାମରେ ରାଧାକୃଷ୍ଣ ମନ୍ଦିର ରତ୍ନମୁଦ ନୀତି ସମ୍ପନ୍ନ। କିଶୋରନଗର ବ୍ଲକ ଅନ୍ତର୍ଗତ ଜଏରାଟ ଗ୍ରାମରେ ନବନିର୍ମିତ ରାଧାକୃଷ୍ଣ ମନ୍ଦିରର ରତ୍ନମୁଦ ହୋଇଯାଇଛି। ସ୍ଥାନୀୟ ଜୋର ତାଳପତର ଗ୍ରାମରୁ ବାହାରି ଯଜ୍ଞ ମଣ୍ଡପଠାରେ ପହଞ୍ଚିଥିଲେ। ମହାରଣା ଶିଳ୍ପୀ କପିଲେନ୍ଦ୍ର ପାଲ ଓ ସନାତନ ସାହୁ ଇନ୍ଦ୍ର ଇନ୍ଦ୍ରାଣୀ ଠାକୁର ନିର୍ମାଣ କରିଥିଲେ। ମନ୍ଦିରର ପୂଜା ସରିଲା ପରେ ଅପରାହ୍ନ 4ଟା 20 ମିନିଟ୍ ସମୟରେ ପୂର୍ଣ୍ଣାହୁତି ଦିଆଯାଇଥିଲା। ଆଧ୍ୟାତ୍ମିକ ପର୍ବରେ ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଉପସ୍ଥିତ ଥିଲେ। ଯଜ୍ଞରେ ଯୁବ ସମାଜସେବୀ ତଥା ଜଣେ ଆଦର୍ଶ ପରିଚିତ ଶିକ୍ଷକ ମହେଶ୍ୱର ମେହେର ଓ ତାଙ୍କ ଧର୍ମପତ୍ନୀ ଜଣେ ଆଦର୍ଶ ପରିଚିତ ଶିକ୍ଷୟିତ୍ରୀ ସଂଘମିତ୍ରା ମେହେର କର୍ତ୍ତା ଭାବରେ ଯଜ୍ଞରେ ବସିଥିଲେ। ଅବସର ଶିକ୍ଷକ ସୁଶାନ୍ତ କୁମାର ପ୍ରଧାନ ଓ ପତ୍ନୀ ତପସ୍ୱିନୀ ପ୍ରଧାନ ଗ୍ରାମର ମୁଖିଆ ଭାବରେ ଯଜ୍ଞଙ୍କୁ ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ସମ୍ପନ୍ନ କରିଥିଲେ। ପୁରୋହିତ ସତ୍ୟନାରାୟଣ ରଥ ଓ ତାଙ୍କ ସହଯୋଗୀ ମାନଙ୍କ ସହିତ ମନ୍ଦିର ରତ୍ନମୁଦ ସମ୍ପୂର୍ଣ୍ଣ ଭାବରେ କରିଥିଲେ। ଗ୍ରାମର ସମସ୍ତେ ସାହାଯ୍ୟ ଓ ସହଯୋଗ କରିଥିଲେ। 10,000 ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିଲା। ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ ଖାଇଥିଲେ। କିଶୋରନଗର ବ୍ଲକରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।